ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ।
ନମସ୍କାର, ମୁଁ ସୁନୀଲ। ଆଜି ଆଇପିଏଲ୍ରେ ଖେଳାଯିବ ଏକ high voltage match. Chennai Super Kings ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। ପୁନେର ଏମସିଏ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ।
ତେବେ ଯଦି ଉଭୟ ଦଳ ଉପରେ ଆମେ ନଜର ପକାଇବା, ତେବେ ଚଳିତ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ଏବଂ ମୁମ୍ବାଇ, ଯେଉଁଥିରେ ମୁମ୍ବାଇକୁ 1 ୱିକେଟ୍ରେ ମାତ୍ ଦେଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚଳିତ ଆଇପିଏଲ୍ରେ ଜବରଦସ୍ତ ଫର୍ମରେ ରହିଛି ଧୋନି ବାହିନୀ। ମୋଟ 6ଟି ମ୍ୟାଚ୍ରୁ 5ଟି ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଚେନ୍ନାଇ। ଉଭୟ ବ୍ୟାଟିଂ ଓ ବୋଲିଂରେ ଦଳ ଜଲବା ଦେଖାଉଛି। ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଅମ୍ବାତି ରାଇଡୁ ଗତ ମ୍ୟାଚ୍ରେ ଜବରଦସ୍ତ ଇନିଂସ ଖେଳିଥିବାରୁ ଆଜି ମ୍ୟାଚ୍ରେ ଏକ ବଡ଼ ସ୍କୋର ଦେଖିବାକୁ ମିଳିପାରେ। ମଧ୍ୟକ୍ରମରେ ଦଳ ଭଲ ଖେଳିଲେ ନିଶ୍ଚିତ ଭାବେ ଏକ ବଡ଼ ସ୍କୋର କରିପାରିବ। ଦଳରେ ଅନେକ ଟି20 ସ୍ପେଶାଲିଷ୍ଟ ରହିଥିବାରୁ ଆଜି ମ୍ୟାଚ୍ରେ ଚେନ୍ନାଇ ସମସ୍ତଙ୍କର ଫେଭରେଟ୍ ରହିବ। ତେବେ ଆଜି ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର ମୁଖ୍ୟତଃ ଅମ୍ବାତି ରାଇଡୁ, ସେନ୍ ୱାଟସନ୍ ଏବଂ ସୁରେଶ ରାଇନାଙ୍କ କାନ୍ଧରେ ରହିବ। ସେହିପରି ବୋଲିଂ ଭାର ଦୀପକ ଚହର ଏବଂ ଶାର୍ଦ୍ଦୁଲ ଠାକୁରଙ୍କ କାନ୍ଧରେ ରହିବ। ଯଦି ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ Ambati Rayudu, Shane Watson, Suresh Raina, Faf du Plessis, Ravindra Jadeja, Dwayne Bravo, Harbhajan Singh, Deepak Chahar, Imran Tahir ଏବଂ ଶାର୍ଦ୍ଦୁଲ ଠାକୁର ସ୍ଥାନ ପାଇପାରନ୍ତି।
ସେହିଭଳି ଯଦି ମୁମ୍ବାଇ ଇଣ୍ଡିଆନ୍ସ ଉପରେ ନଜର ପକାଇବା, ତେବେ 6ଟି ମ୍ୟାଚ୍ରୁ 5ଟିରେ ପରାଜୟ ହୋଇ ପଏଣ୍ଟ ତାଲିକାର ଶେଷରେ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ। ଦଳରେ ଅନେକ ଷ୍ଟାର ପ୍ଲେୟାର ରହିଛନ୍ତି ସତ, କିନ୍ତୁ ବଡ଼ ସ୍କୋର କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ଦଳ। ପୂର୍ବ ମ୍ୟାଚ୍ରେ ହାଇଦ୍ରାବାଦ ବିପକ୍ଷରେ ମାତ୍ର 87 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଥିଲା, ଯାହା ମୁମ୍ବାଇର ବ୍ୟାଟିଂ ଦୁର୍ବଳତାକୁ ପଦାରେ ପକାଇଥିଲା। ତେବେ ଆଜିର ମ୍ୟାଚ୍ ଜିତି ପୂର୍ବ ମ୍ୟାଚ୍ର ବଦଲା ନେବା ଲକ୍ଷ୍ୟରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ସହଜ ବିଜୟ ହାତଛଡ଼ା କରିଥିଲା। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ ଦଳର ପ୍ରାରମ୍ଭିକ ଯୋଡ଼ିକୁ ଏକ ବଡ଼ ଇନିଂସ ଖେଳିବାକୁ ପଡ଼ିବ। ସେଭଳି ଫର୍ମରେ ନଥିବା ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଚେନ୍ନାଇ ବିପକ୍ଷରେ ଜଲବା ଦେଖାଇବାକୁ ପଡ଼ିବ। ମଧ୍ୟକ୍ରମରେ ପୋଲାର୍ଡ, ପାଣ୍ଡ୍ୟା ବ୍ରଦର୍ସ ଓ ଇଶାନ କିଶାନ ସଫଳ ହେଲେ ଦଳ ଏକ ବଡ଼ ସ୍କୋର ଛିଡ଼ା କରିପାରିବ। ତେବେ ଚେନ୍ନାଇର ରନ୍ରେ ଅଙ୍କୁଶ ଲଗାଇବାକୁ ହେଲେ ସ୍ପିନ୍ ଯାଦୁଗର ମୟଙ୍କ ମାର୍କଣ୍ଡେୟଙ୍କୁ ମଧ୍ୟ ପ୍ରଭାବୀ ପ୍ରଦର୍ଶନ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଡେଥ୍ ଓଭର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଓ ମୁସ୍ତାଫିଜୁର ରହମାନ ଦଳର ପେସ୍ ବୋଲିଂର ଭାର ସମ୍ଭାଳିବେ। ଯଦି ମୁମ୍ବାଇ ଇଣ୍ଡିଆନ୍ସର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ Ishan Kishan, Suryakumar Yadav, Evin Lewis, Krunal Pandya, Hardik Pandya, Kieron Pollard, Mayank Markande, Jasprit Bumrah, Mustafizur Rahman ଓ ବେନ୍ କଟିଂ ସ୍ଥାନ ପାଇପାରନ୍ତି। ତେବେ ଯଦି ଆଇପିଏଲ୍ ଇତିହାସ ଉପରେ ଆମେ ନଜର ପକାଇବା, ତେବେ ଉଭୟ ଦଳ ମଧ୍ୟରେ 23ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ମୁମ୍ବାଇ 12ଟିରେ ବିଜୟୀ ହୋଇଥିବା ବେଳେ ଚେନ୍ନାଇ 11ଟିରେ ବାଜି ମାରି ନେଇଛି। ତେଣୁ ଆଜି ଆଇପିଏଲ୍ ଦୁଇ ଚାମ୍ପିୟନଙ୍କ ମଧ୍ୟରେ ପୁଣି ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ।
ତେବେ ଗତକାଲି ଆଇପିଏଲ୍ରେ ଖେଳାଯାଇଥିଲା ଏକ ମହା ମୁକାବିଲା, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ, ଯେଉଁଥିରେ ଦିଲ୍ଲୀର ଭାଗ୍ୟ ବଦଳିଛି ଏବଂ ଦିଲ୍ଲୀର ପରାଜୟ ଧାରାରେ ବ୍ରେକ୍ ଲାଗିଛି। ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପ୍ରଥମ ଥର ମଇଦାନକୁ ଓହ୍ଲାଇଥିଲା ଦିଲ୍ଲୀ। ବିସ୍ଫୋରକ ବ୍ୟାଟିଂ କରି ଦଳ କୋଲକାତା ନାଇଟ୍ ରାଇଡର୍ସକୁ 55 ରନ୍ରେ ହରାଇ ପ୍ରଥମ ଥର ପଏଣ୍ଟ ଟେବୁଲର ଶେଷ ସ୍ଥାନ ପରିତ୍ୟାଗ କରିଛି।
ଅଧିନାୟକ ପଦ ଛାଡ଼ିବା ସହ ଗୌତମ ଗମ୍ଭୀର ଗତକାଲି ମ୍ୟାଚ୍ରେ ଦଳ ପକ୍ଷରୁ ଖେଳିନଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ପ୍ରଥମରୁ ହିଁ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲା। ପାୱାର ପ୍ଲେରେ ବିନା ୱିକେଟ୍ରେ ଦଳ 57 ରନ୍ କରିବାକୁ ସକ୍ଷମ ହୋଇଥିଲା।
ଅଧିନାୟକ ଶ୍ରେୟସ ଆୟର ବିସ୍ଫୋରକ ବ୍ୟାଟିଂ କରି 40ଟି ବଲ୍ରୁ 3ଟି ଚୌକା ଏବଂ 10ଟି ବିଶାଳ ଛକା ବଳରେ 93 ରନ୍ର ଏକ ବଡ଼ ଇନିଂସ ଖେଳିଥିଲେ। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କ ଦମଦାର 62 ରନ୍ର ଅର୍ଦ୍ଧଶତକ ବଳରେ ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 4ଟି ୱିକେଟ୍ ହରାଇ 219 ରନ୍ ସଂଗ୍ରହ କରିଥିଲା।
ଜବାବରେ କୋଲକାତାକୁ ଲାଗିଥିଲା ପ୍ରାରମ୍ଭିକ ଝଟକା। 46 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦଳ। ତେବେ ସୁନୀଲ ନାରିନ 9ଟି ବଲ୍ରୁ ଗୋଟିଏ ଚୌକା ଓ 3ଟି ଛକା ବଳରେ 26 ରନ୍ କରି ଦଳକୁ ଟିକିଏ ଆଗକୁ ନେଇଥିଲେ।
ଶେଷରେ ଦିଲ୍ଲୀ ବୋଲରମାନଙ୍କ ଆଗରେ ହାର ମାନି କୋଲକାତା ନିର୍ଦ୍ଧାରିତ ଓଭରରେ 9ଟି ୱିକେଟ୍ ହରାଇ 164 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଧିନାୟକ ପାଳି ସହ ଦମଦାର ବ୍ୟାଟିଂ ପ୍ରଦର୍ଶନ ପାଇଁ ଶ୍ରେୟସ ଆୟରଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଥିଲା।
ତେବେ ଗତକାଲି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ଯଦି ଆମେ ନଜର ପକାଇବା, ତେବେ ଦିଲ୍ଲୀ ଡେୟାର ଡେଭିଲ୍ସ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଶ୍ରେୟସ ଆୟରଙ୍କ ଧୁଆନ୍ଧାର ଇନିଂସ ବଳରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 219 ରନ୍ କରିବାକୁ ସକ୍ଷମ ହୋଇଥିଲା। 220 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା କୋଲକାତା ନାଇଟ୍ ରାଇଡର୍ସ ପ୍ରାରମ୍ଭିକ ବିପର୍ଯ୍ୟୟ ସହ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 164 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ଏହି ଦମଦାର ବିଜୟ ସହ ଦିଲ୍ଲୀ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନକୁ ଉଠିଛି।
ଆଜି ଆଇପିଏଲ୍ରେ ଦୁଇ ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏକ ମହାଲଢ଼େଇ ଅନୁଷ୍ଠିତ ହେବ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।